ଭିଜିଲାନ୍ସ ଜାଲରେ ଜଳେଶ୍ୱର ମ୍ୟୁନିସିପାଲିଟିର ଡିଲିଂ ଅଫିସର ଏବଂ ଆସିଷ୍ଟାଣ୍ଟ କ୍ଲର୍କ। ବିଲ୍ ପାସ୍ କରିବା ପାଇଁ ଜନୈକ ଠିକାଦାରଙ୍କ ନିକଟରୁ 10,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ଜଳେଶ୍ୱର ପୌରାଞ୍ଚଳ ଅଧୀନସ୍ଥ ସ୍ୱଚ୍ଛ ସର୍ବେକ୍ଷଣର ବିଲ୍ ପାସ୍ କରିବା ପାଇଁ 1 ଲକ୍ଷ ଟଙ୍କା ବିଲ୍ ପାସ୍ କରାଇବାକୁ 10,000 ଟଙ୍କା ଦାବି କରିଥିଲେ ଡିଲିଂ ଅଫିସର ବ୍ରଜଗୋପାଳ ଘୋଷ ଏବଂ ଜୁନିୟର କ୍ଲର୍କ ରତିକାନ୍ତ ପାତ୍ର। ଠିକାଦାର ତାଙ୍କ କଥାରେ ରାଜି ହୋଇ 10,000 ଟଙ୍କା ଦେଇ ଜିଲ୍ଲା ଭିଜିଲାନ୍ସ ଅଫିସକୁ ଖବର ଦେଇଥିଲେ। ଭିଜିଲାନ୍ସ ଡିଏସ୍ପି ସିକନ୍ଦର ହେମ୍ବ୍ରମଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ଏହି ଚଢ଼ାଉ କରି ନଗଦ 10,000 ଟଙ୍କା ଜବତ କରିଥିଲେ।
ବିଲ୍ ପାସ୍ କରିଦେବା ପାଇଁ ଲକ୍ଷେ ଟଙ୍କାରେ 20,000 ଟଙ୍କା। ବ୍ରଜବାବୁ। ଏ ଯେଉଁ ମ୍ୟୁନିସିପାଲିଟିର ସବୁ ହୋର୍ଡ଼ିଂ, ଲାଇଟ୍, FSTP ଏସବୁ କାମ ହେଇଥିଲା, ସେ ବିଲ୍ ପାଇଁ ମୁଁ ଭିଜିଲାନ୍ସରେ। ହଁ।
କେତେ ଟଙ୍କା ନେଉଥିଲେ?
ଆଜି 10,000 ଟଙ୍କା ନେଉଥିଲେ, ୟା ପରେ ପାସ୍ ହେଇଗଲା ପରେ ଆଉ 10,000 ନେଇଥାନ୍ତେ।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।